କରୋନାରେ ରାଜ୍ୟର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ 6164 ପଜିଟିଭ୍। ଗତକାଲିର ସଂଖ୍ୟାଠାରୁ 27% ବୃଦ୍ଧି। 11 ରେଡ୍ ଜୋନ୍ ଜିଲ୍ଲାର ସଂକ୍ରମଣରେ ଲାଗୁନି ରୋକ। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 1000 ପାର। ଦିନକରେ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ାରୁ 459, କଳାହାଣ୍ଡିରୁ 452 ଓ ସୁନ୍ଦରଗଡ଼ରୁ 427 ସଂକ୍ରମିତ ହୋଇଛନ୍ତି। କଟକରୁ 360, ଝାରସୁଗୁଡ଼ାରୁ 355, ବରଗଡ଼ରୁ 236, ସମ୍ବଲପୁରରୁ 229 ଓ ବଲାଙ୍ଗୀରରୁ 226 ନୂଆ କେସ୍ ଆସିଛି। ଆଜି 7 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦ୍ୱିତୀୟ ଲହରରେ ସଂକ୍ରମଣ ବଢୁଛି। ସଠିକ୍ ଚିକିତ୍ସା ଯୋଗାଇବା ସହ ମୃତ୍ୟୁ ସଂଖ୍ୟା ରୋକିବା ଲକ୍ଷ୍ୟ ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଆପଣଙ୍କର ସିମ୍ପଟୋମାଟିକ୍ ସଂଖ୍ୟା ନିୟନ୍ତ୍ରଣାଧୀନ ଅଛି। ଆପଣ ବର୍ତ୍ତମାନ ସୁଦ୍ଧା ଆମର ଡେଥ୍ ରେଟ୍ ମଧ୍ୟ ନିୟନ୍ତ୍ରଣ ଭିତରେ ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ପ୍ରସ୍ତୁତି, ଯାହା ଆବଶ୍ୟକତାକୁ ଲକ୍ଷ୍ୟ ରଖି ପ୍ରସ୍ତୁତି ଚାଲିଛି, ଠିକ୍ ରହିବ।
ଆଜି ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଜି 750 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମ ପାଖରେ କୋଭିସିଲ୍ଡ ଟୀକା 2.6 ଲାକ୍ସ ଅଛି ଏବଂ କୋଭାକ୍ସିନ୍ ଟୀକା 1.9 ଲାକ୍ସ ଅଛି। ଘରର ଭେଣ୍ଟିଲେସନକୁ ଭଲ ଭାବରେ ରଖିବାକୁ ପଡ଼ିବ। ରୁଦ୍ଧଦ୍ୱାର କୋଠରୀ ଭିତରେ ରହିଲେ ସଂକ୍ରମଣ ବେଶୀ ହେବ ଏବଂ ଆମେ ଗହଳି କରିବା ନାହିଁ, ଗୋଟେ ଜାଗାରେ ବେଶୀ ଜଣ ରହିବା ନାହିଁ। ଏସବୁ ଯଦି ଆମେ ପ୍ରୋଟୋକଲ୍ ମାନିବା, ତାହେଲେ ଆମେ ସଂକ୍ରମଣକୁ ନିଶ୍ଚିତ ଭାବେ ଆମେ କଣ୍ଟ୍ରୋଲ କରିପାରିବା।
ଦେଶରେ ବି ସଂକ୍ରମଣର ରକେଟ୍ ବେଗ। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3,14,835ରେ ପହଞ୍ଚିଛି। ବିଶ୍ୱର କୌଣସି ଦେଶରେ ଏତେ ସଂଖ୍ୟାରେ ଦୈନିକ ସଂକ୍ରମଣ ହୋଇନାହିଁ। ଆମେରିକାରେ ଜାନୁଆରୀରେ ସର୍ବାଧିକ 2,97,340 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ 2104 ଜଣଙ୍କ ମୃତ୍ୟୁ ହୋଇଛି। କ୍ରମାଗତ 4 ଦିନ ଧରି ଦେଶରେ 2.5 ଲକ୍ଷରୁ ଅଧିକ ସଂକ୍ରମିତ ହେଉଛନ୍ତି। ଫଳରେ ଏହି 4 ଦିନରେ 10 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ଏପ୍ରିଲ 4 ତାରିଖରେ ପ୍ରଥମେ ସଂକ୍ରମଣ ସଂଖ୍ୟା 1 ଲକ୍ଷ ପାର କରିଥିଲା। 17 ଦିନ ଭିତରେ ଏହି ସଂଖ୍ୟା 3 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 16,51,000 ଟେଷ୍ଟ ହୋଇଥିବା ବେଳେ ରାଜ୍ୟରେ 44,983 ଟେଷ୍ଟ ହୋଇଛି। ଦେଶରେ ପଜିଟିଭ୍ ହାର 19.06% ଓ ରାଜ୍ୟରେ 13.70% ରହିଛି। 24 ଘଣ୍ଟାରେ ଦେଶର ଟେଷ୍ଟ ହାରରେ ଓଡ଼ିଶା 2.72% ରହିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟାରେ 1.95% ରହିଛି। ରାଜ୍ୟରେ ଆକ୍ଟିଭ୍ କେସ୍ 35,075 ରହିଛି। ଦେଶର ମୋଟ ଆକ୍ଟିଭ୍ କେସ୍ର ଏହା 1.53%। Bureau report, Kalinga TV.